ନମସ୍କାର। ଖାସ୍ କଥାରେ ଆଜି ମୋ ସହିତ ଅଛନ୍ତି ଧରଣୀଧର ନାୟକ। ଧରଣୀଧର ବାବୁ କେବଳ ଜଣେ ଓଡ଼ିଶା ରାଜ୍ୟର ବରିଷ୍ଠ ଅଧିବକ୍ତା ନୁହନ୍ତି, ସେ ରାଜନେତା ମଧ୍ୟ। ପୂର୍ବରୁ ଇଲେକ୍ସନ୍ ମଧ୍ୟ ସେ କଣ୍ଟେଷ୍ଟ କରିସାରିଛନ୍ତି। ଶ୍ରୀଯୁକ୍ତ ନାୟକ, ମୋ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଯେମିତି ମୁଁ କିଛି ସମୟ ପୂର୍ବରୁ ଆପଣଙ୍କ ସହିତ ଆଲୋଚନା କରୁଥିଲି ଇନଫର୍ମାଲି ଯେ ବର୍ତ୍ତମାନ ଏକ ବଡ଼ ମର୍ଡ଼ର ମିଷ୍ଟ୍ରି ସାମ୍ନାକୁ ଆସିଛି ଏ ରାଜ୍ୟରେ। ୟା ପୂର୍ବରୁ କଳାହାଣ୍ଡିରେ ଏମିତି ଏକ ଘଟଣା ଘଟିଥିଲା, ମମିତା ମେହେର ହତ୍ୟାକାଣ୍ଡ ଘଟଣା। ବର୍ତ୍ତମାନ ମାନସ ସ୍ୱାଇଁ ଜଣେ କ୍ୟାମେରାମ୍ୟାନ୍, ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ସେ ନେଇ 6 ଜଣଙ୍କୁ ଆରେଷ୍ଟ ମଧ୍ୟ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ଫେରାର ଅଛନ୍ତି, ସେସବୁ ଅଲଗା କଥା। କିନ୍ତୁ ମୋର ପ୍ରଶ୍ନ ହେଲା ଆପଣଙ୍କୁ, ସେ ମମିତା ମେହେର ଘଟଣାରେ 2 ଜଣ ରାଜ୍ୟର ବରିଷ୍ଠ ମନ୍ତ୍ରୀ ସମ୍ପୃକ୍ତ ଥିଲେ, ଅଭିଯୋଗ ହେଇଥିଲା। ଆପଣ ଯେଉଁ ପାର୍ଟିରୁ ବିଲଙ୍ଗ କରନ୍ତି, କଂଗ୍ରେସ ପାର୍ଟି ବି ଆନ୍ଦୋଳନ କରିଥିଲା, ବିରୋଧୀମାନେ ତମ୍ବି ତୋଫାନ କରିଥିଲେ। ବର୍ତ୍ତମାନ ସେଇ 2 ଜଣ ମନ୍ତ୍ରୀଙ୍କର ସମ୍ପୃକ୍ତି ପୁଣି ଏଇ ଘଟଣାରେ ଆସିଛି, ମାନସ ସ୍ୱାଇଁ ମୃତ୍ୟୁ ମାମଲା ବା ହତ୍ୟା ମାମଲାରେ। ଏ ରାଜନେତାମାନଙ୍କର ସମ୍ପୃକ୍ତି, ଖାସ କରି ବିଜେଡ଼ି ସରକାରଙ୍କର ମନ୍ତ୍ରୀମାନଙ୍କର ସମ୍ପୃକ୍ତି, ୟାକୁ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, ରାଜନେତା ଯେଉଁମାନେ ଅଛନ୍ତି, ସବୁ ରାଜନେତାଙ୍କର ସମ୍ପୃକ୍ତି ଆସୁନାହିଁ ଏବଂ ବିଶେଷ କରି ଯଦି ସିରିୟସ୍ କ୍ରିମିନାଲ କେସ୍ ହେଉଛି, ଯାହା ଆପଣ କହୁଛନ୍ତି ମମିତା ମେହେର କେସ୍ରେ କିଛି ରାଜନେତାଙ୍କର ସମ୍ପୃକ୍ତି ଆସୁଥିଲା ଏବଂ ଅଲ୍ଟିମେଟଲି କୌଣସି ରାଜନେତା ସେଥିରେ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ଏବଂ ସେଥିରେ ଯିଏ ସେ ସମ୍ପାଦକ ଥିଲେ, ସେ ସ୍କୁଲର ଯିଏ ଥିଲେ ପ୍ରେସିଡେଣ୍ଟ ଥିଲେ ବା ସ୍କୁଲର ଯିଏ ପ୍ରତିଷ୍ଠାତା ଥିଲେ, ତାଙ୍କର ଏଗେନଷ୍ଟ ଚାର୍ଜସିଟ୍ ହେଲା ଏବଂ ସିଏ ଜେଲକୁ ଗଲେ। ତେଣୁ ରାଜନେତାମାନଙ୍କ ସାଙ୍ଗରେ ଦୁଇଟା ଆସ୍ପେକ୍ଟ ରହୁଛି। ଗୋଟେ ହେଉଛି ଯେ ରାଜନେତାମାନଙ୍କ ସାଙ୍ଗରେ ବିଭିନ୍ନ ସମୟରେ ବିଭିନ୍ନ ଆଣ୍ଟି ସୋସିଆଲ ଲୋକଙ୍କର, କ୍ରିମିନାଲ୍ସଙ୍କର ଏବଂ ଏଇ ଯେଉଁମାନଙ୍କର ସବୁ ବିଭିନ୍ନ ପରବର୍ତ୍ତୀ ସମୟରେ ଯେଉଁମାନେ ବିଭିନ୍ନ କେସ୍ରେ ଛନ୍ଦି ହେଉଛନ୍ତି, ସେମାନଙ୍କର ଫଟୋ ବହୁତ ସମୟ ରାଜନେତାଙ୍କ ସାଙ୍ଗରେ ମିଳୁଛି। ମୁଁ ବି ନିଜେ ଜଣେ ରାଜନୀତିରେ ଅଛି। ତେଣୁ ଆମ ସାଙ୍ଗରେ ଆସିକି ମଞ୍ଚ ଉପରେ କିଏ ଫଟୋ ଉଠେଇଦେବ, କ'ଣ କରିବ ଏବଂ subsequent if is found as a criminal, ସେଥିପାଇଁ ହୁଏତ କାହାକୁ ଦାୟୀ କରାଯାଇପାରିବ ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ସେଇ ଯେଉଁ ସବସିକ୍ୱେଣ୍ଟଲି ଯେଉଁ କେସ୍ ହେଉଛି, ସେ ମର୍ଡ଼ର ଭଳି ସିରିୟସ୍ କେସ୍ ହେଉଛି ଏବଂ ସେଇ ମର୍ଡ଼ର ସିରିୟସ୍ କେସ୍ରେ କ'ଣ ପାଇଁ ସମ୍ପୃକ୍ତି ଆସୁଛି? ଯଦି କେହି ଭଏସ୍ ରେଜ୍ କରୁଛି, ପବ୍ଲିକ୍ ଭଏସ୍ ରେଜ୍ କରୁଛି ବା ଯଦି କିଛି ସାମାନ୍ୟତମ ଆସୁଛି, ପ୍ରଥମେ ହେଉଛି ଇନଭେଷ୍ଟିଗେଟିଂ ଏଜେନ୍ସିର ଦାୟିତ୍ୱ। ବିଶେଷ କରି ଯଦି ସେମାନେ ସରକାରରେ ଅଛନ୍ତି, ବିଶେଷ କରି ଯଦି ସରକାର ଦଳର କୌଣସି ମନ୍ତ୍ରୀ ବା ନେତାଙ୍କର ଆସୁଛି, ପ୍ରଥମେ ହେଉଛି ଦାୟିତ୍ୱ ଗୋଟେ ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା କଥା। ଏବଂ ସେ କେସ୍ରେ ମଧ୍ୟ ଆମେ ଦେଖିଥିଲୁ ଯେ ଯେତେବେଳେ ସେ ଗୃହମନ୍ତ୍ରୀଙ୍କ ପାଖରେ, ଦିବ୍ୟଶଙ୍କର ମିଶ୍ରଙ୍କ ପାଖରେ, ଦିବ୍ୟଶଙ୍କରଙ୍କ ପାଖରେ ବସିଥିଲେ ଏବଂ ତାଙ୍କ ସାଙ୍ଗରେ ତାଙ୍କର ଫଟୋ ଥିଲା, ଦିବ୍ୟଶଙ୍କରଙ୍କର ତାଙ୍କ ସାଙ୍ଗରେ ତାଙ୍କର ସମ୍ପୃକ୍ତି ଆସିଥିଲା, ଦିବ୍ୟସିଂହଙ୍କୁ ରିମୁଭାଲ ପାଇଁ ମଧ୍ୟ ତାଙ୍କୁ ହଟାଯାଉ ଏବଂ ସିଏ ଗୃହମନ୍ତ୍ରୀ ଥାଇକି ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହୋଇଥିଲା, ତାକୁ ପୋଲିସ ତଦନ୍ତ କଲା ଏବଂ ତାଙ୍କୁ କ୍ଲିନ୍ ଚିଟ୍ ଦେଲା ଏବଂ ତାଙ୍କ ସମ୍ପୃକ୍ତି ଆଣିଲା ନାହିଁ। କ୍ଲିନ୍ ଚିଟ୍ ତ ନୁହେଁ, ତାଙ୍କ ସମ୍ପୃକ୍ତି ବିଲକୁଲ ସେଥିରେ ଆସିଲା ନାହିଁ। ତେଣୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଆମର ଗୋଟେ ମିନିମମ୍ ନର୍ମସ୍ ଅଛି ଜଷ୍ଟିସରେ, justice should not be done, it should appears to be done। ଯେ ଆପଣ ନ୍ୟାୟ ହେଉଛି, ନ୍ୟାୟାଳୟ ନ୍ୟାୟ ଦେଉଛି, ଆମେ ନ୍ୟାୟ ଦେଉଛୁ ବୋଲି ଯଥେଷ୍ଟ କହିବା ଯଥେଷ୍ଟ ନୁହେଁ। ନ୍ୟାୟ ମିଳୁଛି ବୋଲି, ଲୋକଙ୍କୁ ନ୍ୟାୟ ବିତରଣ କରାଯାଉଛି ବୋଲି ତାହା ସର୍ବସାଧାରଣଙ୍କ ପ୍ରତୀୟମାନ ହେବା ଉଚିତ ବା ସର୍ବସାଧାରଣଙ୍କର ଫିଲିଂ ହେବା ଉଚିତ।
ନାଇଁ, ଯଦି ଏଇ କେସ୍କୁ ଆମେ ଦେଖିବା, ଏଇ ଯେଉଁ ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ଘଟଣା ଆମେ ଦେଖିବା, ଏଇଥିରେ ଯେ ମୁଖ୍ୟ କାର୍ପଟଦାର ଘଟଣାର ବୋଲି ଯାହାକୁ କୁହାଯାଉଛି, ତାଙ୍କୁ ପୁଲିସ ଦୁଇ ଦୁଇ ଥର ଥାନାକୁ ଡାକିକି ପଚରା ଉଚରା କରିଛି। ତାପରେ ପୁଲିସ କହୁଛି ଯେ ସେ ଫେରାର ଅଛନ୍ତି, ଆମେ ତିନିଟା ଟିମ୍ ଗଠନ କରୁଛୁ, ଆମେ ପାଉନୁ। ଏଥିରେ ପୁଲିସର ଭୂମିକାକୁ କିଭଳି ଭାବରେ ଆପଣ?
ପୁଲିସର ଭୂମିକା ସମ୍ପୂର୍ଣ୍ଣ ଭାବରେ ସନ୍ଦେହଜନକ। କାରଣ ଆପଣ ଦେଖନ୍ତୁ, ଯଦି ଗୋଟେ ଲୋକ ହତ୍ୟା ହେଇସାରିଲା ପରେ ଯେଉଁମାନେ ସବୁ ସନ୍ଦେହର ପରିସରକୁ ଆସିଲେ, ସେମାନଙ୍କୁ ଯଦି ଡାକିକି ପଚରା ଉଚରା କରିସାରିଲା ପରେ ଛାଡ଼ିଦେବା ଏବଂ ସେ ଫେରାର ହେଇଯିବା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏବଂ ଛାଡ଼ି ଦେଇଛନ୍ତି ମାନେ ପୋଲିସ କେବେ ତାଙ୍କ ନିଜ ଇଚ୍ଛାରେ ଛାଡ଼ି ନଥିବେ, ସେଥିରେ କିଛି ରାଜନୈତିକ ପ୍ରଭାବ ଥିବ, କିଛି ପ୍ରେସର ଥିବ। ଏବଂ ସବୁ କେସ୍ ମାନସ ସ୍ୱାଇଁଙ୍କର ଯେଉଁ ହତ୍ୟାକାଣ୍ଡ ହେଇଛି, ସେଥିରେ ନିଶ୍ଚିତ ଭାବରେ ପ୍ରତ୍ୟେକ ହତ୍ୟାକାଣ୍ଡକୁ ପ୍ରମାଣ କରିବାକୁ ହେଲେ ସେଥିରେ କିଛି ଏଭିଡେନ୍ସ ଆବଶ୍ୟକ ଏବଂ ଏଭିଡେନ୍ସ ଯେଉଁ ଆବଶ୍ୟକ ବା ଯେଉଁ ପ୍ରମାଣ, ସାକ୍ଷ୍ୟ ପ୍ରମାଣର ଆବଶ୍ୟକ ଅଛି, ଦୁଇ ପ୍ରକାର ସାକ୍ଷ୍ୟ ପ୍ରମାଣ ହେଲେ ଘଟଣାଟି ପ୍ରମାଣ ହେଇପାରିବ। ଗୋଟେ ହେଉଛି ପ୍ରତ୍ୟକ୍ଷଦର୍ଶୀ ବୟାନ, ଯେ ଯଦି କୌଣସି ଜାଗାରେ ମର୍ଡ଼ର କରାହେଇଛି ମାନସକୁ, ଯଦି କେହି ଦେଖିଛନ୍ତି। ଦ୍ୱିତୀୟଟି ହେଉଛି ପାରିପାର୍ଶ୍ୱିକ ସାକ୍ଷୀ, ଯାହାକୁ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ କହନ୍ତି, ଆଇଦର I ୱିଟନେସେସ୍ ନହେଲେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସ, ପ୍ରତ୍ୟକ୍ଷଦର୍ଶୀ ବା ପାରିପାର୍ଶ୍ୱିକ। ଏଥିରେ ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି ଯାହା ଜଣାପଡ଼ୁଛି, ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି। ପୋଲିସ ଆଇଦର ଏକ୍ଜାମିନ୍ କରିନାହିଁ ବା ଜଣାପଡ଼ୁଛି ପ୍ରତ୍ୟକ୍ଷଦର୍ଶୀ କେହି ନାହାନ୍ତି। କିଛି ଦିନ ପରେ ତାଙ୍କ ଡେଡ୍ ବଡି ମିଳିସାରିଲା ପରେ ପାରିପାର୍ଶ୍ୱିକ ସାକ୍ଷ୍ୟରୁ ଜଣାପଡ଼ୁଛି ତାହା ଏକ ହତ୍ୟାକାଣ୍ଡ ଏବଂ ଏହି ହତ୍ୟାକାଣ୍ଡ ସାଙ୍ଗରେ ହତ୍ୟାକାଣ୍ଡ ମାନେ ନିଶ୍ଚିତ ଭାବରେ କିଏ ସମ୍ପୃକ୍ତ ଅଛନ୍ତି। ଏବଂ ଯାହାକୁ ମୁଖ୍ୟ ଆସାମୀ ବୋଲି କୁହାଯାଉଛି, ସେ ଶର୍ମିଷ୍ଠା ବୋଲି ଯେଉଁ ଝିଅ କୁହାଯାଉଛି, ତାକୁ ପୋଲିସ ଡାକିଥିଲେ, ପଚରା ଉଚରା କରି ଛାଡ଼ିଦେବାର କ'ଣ ଥିଲା? ଆଉ ଇଣ୍ଟରୋଗେସନ୍ କରିପାରିଥାନ୍ତେ।
ସବୁଠୁ ବଡ଼ ଅସୁବିଧା, ତାକୁ ଛାଡ଼ିଦେବାରେ ସବୁଠୁ ବଡ଼ ଅସୁବିଧା ହେଉଛି ଭବିଷ୍ୟତରେ ଏ କେସ୍ ପ୍ରମାଣ କରିବା ପୋଲିସ ପାଇଁ କଷ୍ଟ ହେବ। ଏଇଥିପାଇଁ ଯଦି ମୁଖ୍ୟ ଆସାମୀକି ଛାଡ଼ିଦେଲେ ଏବଂ ବିଶେଷ କରି ସେଠୀ ବାବୁଙ୍କୁ ଯେଉଁ କଲେ, ଆରେଷ୍ଟ କଲେ, ତାଙ୍କୁ ମଧ୍ୟ ସଫିସିଏଣ୍ଟ ଟାଇମ୍ ବାଦ କିଛି ଦେଇ ସାରିଲା ପରେ ଆରେଷ୍ଟ କଲେ। ଧରି ନିଅନ୍ତୁ ତାଙ୍କ ଘରେ କିଛି ଥିବ, କ'ଣ କହୁଛନ୍ତି ଆପଣ, ସେ ମେମୋରି ଚିପ୍ସ ହେଉ ବା କିଛି ଭିଡ଼ିଓ ଅଡ଼ିଓ ଯାହା ପାଖରେ କିଛି ଥିବ, ଗୋଟେ କେସ୍ ଖବରକାଗଜରେ ଆସିଲାଣି, ମାନସ ସ୍ୱାଇଁ ହତ୍ୟାକାଣ୍ଡ, ଚାଞ୍ଚଲ୍ୟକର ହତ୍ୟାକାଣ୍ଡ, ଏଇ ଯେଉଁ କେସ୍ ଥରେ ଖବରକାଗଜରେ ଆସିଲାଣି, ଟିଭିରେ ଆସିଲାଣି, ଯେଉଁମାନେ ମୁଦାଲା ଏଥିରେ, ଯେଉଁମାନେ ପ୍ରକୃତ ସମ୍ପୃକ୍ତ, ସେ ତ ମରିଯାଇନି, ତାଙ୍କୁ ହତ୍ୟା କରାହେଇଛି, ଯେଉଁମାନେ ପ୍ରକୃତ ହତ୍ୟାକାରୀ ସେମାନେ ନିଶ୍ଚିତ ଭାବରେ ସତର୍କ ହେବେ। ସେ ମେମୋରି ଚିପ୍ସକି ନଷ୍ଟ କରିବେ, ଯଦି କିଛି ପ୍ରମାଣ ଥାଏ ତାକୁ ନଷ୍ଟ କରିବେ। ଯେମିତି ଆପଣଙ୍କ ନୟାଗଡ଼ରେ ପରୀ ହତ୍ୟାକାଣ୍ଡ ହେଲା, ପରୀ ହତ୍ୟାକାଣ୍ଡକୁ କିଛି ଦିନ ପରେ ଟାଣି ଉଟାରି ଗୋଟେ ପିଲା ଏଗେନଷ୍ଟ ଦେଲେ, ଚାର୍ଜସିଟ୍ ଦେଲେ, କ'ଣ ବା ସେଥିରେ ଏଭିଡେନ୍ସ ଅଛି ଆପଣ ଦେଖିବେ, ତାର ଫଳାଫଳ କ'ଣ ହେବ ସେ ଅଲଗା କଥା। କିନ୍ତୁ ପୋଲିସ ପାଖରେ ଯେତେବେଳେ ଅଭିଯୋଗ ହେଲା, ପୋଲିସ ସେ ଯେତେ ବଡ଼ ଲୋକ ହେଇଥାଉ, ସେ ମନ୍ତ୍ରୀ ହୁଅନ୍ତୁ, ସେ ଯେଡ଼େ ବଡ଼ ଉଚ୍ଚପଦସ୍ଥ ଅଫିସର ହୁଅନ୍ତୁ, ସେ ଯିଏ ହୁଅନ୍ତୁ ବା କିଏ ସେଥିରେ ପଦାକୁ ଚାଲି ଆସୁଛି, କାହାର ମୁଖା ଖୋଲି ଯାଉଛି, ଏଗୁଡ଼ାକୁ ଯେପର୍ଯ୍ୟନ୍ତ ପୋଲିସ ଭାବିବ ସେ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ନ୍ୟାୟ ନାହିଁ।
ଏଇଟା କ'ଣ ପସିବୁଲ୍? ଏମିତି ହେଇପାରିବ? ରାଜ୍ୟ ପୁଲିସ ଗୃହ ରାଷ୍ଟ୍ରମନ୍ତ୍ରୀ ବା ଆଇନ ମନ୍ତ୍ରୀ ୟାଙ୍କ ବିରୁଦ୍ଧରେ କ'ଣ ତଦନ୍ତ କରିପାରିବ? ଏଇଟା କ'ଣ ପସିବୁଲ୍?
ମୁଁ ବାରମ୍ବାର କହି ଆସିଛି ଏବଂ ସେଇଟା କିଛି ନୂଆ କଥା ନୁହଁ। ଆମ ରାଜ୍ୟରେ କାହିଁକି ଏଇଟା, ଆମ ରାଜ୍ୟରେ କାହିଁକି ଏବଂ ଅନ୍ୟାନ୍ୟ ଜାଗାରେ ମଧ୍ୟ ଏଇଟା କିଛି ନୂଆ କଥା ନୁହଁ ଯେ ଆପଣଙ୍କର ପଲିଟିକାଲ ଇନଫ୍ଲୁଏନ୍ସ ପାଇଁ ଅଧିକାଂଶ କେସ୍ ଠିକ୍ ଭାବରେ ତଦନ୍ତ ହେଉନାହିଁ। ପଲିଟିକାଲ ଇନଫ୍ଲୁଏନ୍ସ ଯେଉଁଦିନ ବାହାରିଯିବ, ରାଜନୈତିକ ପ୍ରୋତ୍ସାହନ ଯେତେବେଳେ ପୋଲିସ ଉପରେ ନ ପଡ଼ିବ, ପଲିଟିକାଲ ପ୍ରେସର ଯେପର୍ଯ୍ୟନ୍ତ ପୋଲିସ ଉପରେ ନ ପଡ଼ିବ, ଆମେ ଏ ଦେଶରେ, ଏ ରାଜ୍ୟରେ ଆମେ ଫେୟାର ଇନଭେଷ୍ଟିଗେସନ୍ ଆଶା କରାଯାଇପାରିବ ନାହିଁ। ଆପଣଙ୍କୁ ଉଦାହରଣ ଦେଲି ଯେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି, କଂଗ୍ରେସ ହୋହଲ୍ଲା କରୁଛି, ବିଜେପି କହୁଛି ତାଙ୍କୁ ବିଦା କର, ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ପଦବୀରେ ଥାଇ ତାଙ୍କ ବିରୁଦ୍ଧରେ ଅଭିଯୋଗକୁ ପୋଲିସ ତଦନ୍ତ କଲା ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଏଥିରେ କିଛି ସମ୍ପୃକ୍ତି ନାହିଁ, କ୍ଲିନ୍ ଚିଟ୍ ଦେଲା। ତେଣୁ ଇଏ ଏକ ହାସ୍ୟାସ୍ପଦ ବିଷୟ। ଆପଣଙ୍କର ଗୃହ ବିଭାଗ ହେଉଛି, ପୋଲିସ ହେଉଛି ଗୃହ ବିଭାଗ ଅଣ୍ଡରରେ। ତେଣୁ ଗୃହ ବିଭାଗ ଅଣ୍ଡରରେ ଯିଏ ପୋଲିସ କାମ କରେ, ସିଏ ତାଙ୍କର ବସ୍ ଯାହାକୁ କି ସାଲ୍ୟୁଟ୍ ମାରୁଥିବେ, ଏସ୍ପି ସାଲ୍ୟୁଟ୍ ମାରୁଛନ୍ତି, ଡିଜି ସାଲ୍ୟୁଟ୍ ମାରୁଛନ୍ତି, ସିଏ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବେ ଏବଂ ତାଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରିକି ଚାର୍ଜସିଟ୍ ଦେବେ, ଏ କଥା ଭାବିବା ଉଚିତ ନୁହେଁ ବା ଏ କଥା
ଆଚ୍ଛା, ଏ ମାନସ ସ୍ୱାଇଁ କେସ୍ଟିକୁ ଆପଣ, ମୁଁ ଭାବୁଛି, ନିଶ୍ଚିତ ଭାବରେ କିଛି ଷ୍ଟଡି କରିଥିବେ, କିଛି ଖବର ରଖିଥିବେ। ତ ଏଇଥିରେ କେଉଁ ଭଳିଆ ପଲିଟିକାଲ ଇନଭଲଭମେଣ୍ଟ ଅଛି ବୋଲି ଆପଣ କହିବେ?
ଦେଖନ୍ତୁ, ପଲିଟିକାଲ ଇନଭଲଭମେଣ୍ଟ ଆପଣ ମୁଁ ଅନୁମାନ କରି କହିଦେବି ଯେ ସେ ଏ ମନ୍ତ୍ରୀ ସମ୍ପୃକ୍ତ, ସେ ମନ୍ତ୍ରୀ ସମ୍ପୃକ୍ତ, ସେଇଟା ଠିକ୍ ହେବ ନାହିଁ। କିନ୍ତୁ ତଦନ୍ତର ଆବଶ୍ୟକତା ରହିଛି। ଆପଣଙ୍କର ଯେତେ କ୍ରାଇମ୍ ଯେତେ ସିରିୟସ୍ ଏବଂ ସେଥିରେ ଯଦି କିଛି ଭିଆଇପି ବା ମିନିଷ୍ଟରଙ୍କର କନସର୍ନ ବା ଫଟୋ ହଉ, ଯାହା ହଉ କିଛି ଆସୁଛି, ଯଦି ଲୋକ ଆଙ୍ଗୁଳି ଦେଖାଉଛନ୍ତି, ସେଥିରେ ତଦନ୍ତ ଆହୁରି ସିରିୟସ୍ ହେବା ଉଚିତ, ତଦନ୍ତ ଆହୁରି ଗଭୀରତା, ତଦନ୍ତ ଆହୁରି ଭିତରକୁ ଯିବା ଉଚିତ ଏବଂ ସେଥିରେ ଏମିତି ଏକ ତଦନ୍ତ କରିବା ଉଚିତ ଯେଉଁଥିରେ କି ଜନସାଧାରଣ ଏବଂ ଯିଏ ଲୋକ ମୃତ, ଯିଏ ଲୋକ ତାର ପୁଅକୁ ହରେଇଛି, ଯିଏ ଲୋକ ତାର ଭାଇକୁ ହରେଇଛି, ଯେଉଁ ବାପା ତାର ପୁଅକୁ ହରେଇଛି, ଯେଉଁ ମା ତାର ଛୁଆକୁ ହରେଇଛି, ସେମାନଙ୍କର ଯେମିତି ଆତ୍ମା ସନ୍ତୁଷ୍ଟ ହେଇଯିବ, ସେମାନଙ୍କର ଯେମିତି ସାଟିସ୍ଫ୍ୟାକ୍ସନ୍, 100% ସାଟିସ୍ଫ୍ୟାକ୍ସନ୍ ଆସିବ, ହଁ ମୁଁ ସରକାରଙ୍କ ଠାରୁ ନ୍ୟାୟ ପାଇଛି, ମୁଁ ପୋଲିସ ଠାରୁ ନ୍ୟାୟ ପାଇଛି, ମୁଁ କୋର୍ଟ କଚେରୀରୁ ନ୍ୟାୟ ପାଇଛି।
ନାଇଁ, ମୁଁ ଏ ପ୍ରସଙ୍ଗକୁ ଆସିବି, କିନ୍ତୁ ଆପଣଙ୍କର ଏଇ ଯେଉଁ ଆପଣ କ୍ରିମିନାଲ ଲୟର ହିସାବରେ ସାରା ଓଡ଼ିଶାରେ, ଓଡ଼ିଶା ବାହାରେ ବି ଆପଣଙ୍କର ସୁନାମ ରହିଛି, ଆପଣଙ୍କୁ ସମସ୍ତେ ଜାଣନ୍ତି। ତ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଯେଉଁ ଏ ସେଠୀ ବାବୁକୁ ପୋଲିସ ଗିରଫ କଲା, ପୁଣି ରିମାଣ୍ଡରେ ବି ନେଲା ନାହିଁ, ରିମାଣ୍ଡରେ ବି ନେଇନାହିଁ, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି, ଜେଲରେ ବର୍ତ୍ତମାନ ସେ ଅଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି କି ଯେ ଏଇ ଭଦ୍ର ବ୍ୟକ୍ତିଟିକୁ ବା ଇଏ ଅଭିଯୁକ୍ତ ବି ହେଇଥାଇ ପାରନ୍ତି, ଦୋଷୀ ହେଇଥାଇ ପାରନ୍ତି, ୟାକୁ ବଲିକା ବକରା ବନେଇ ଦିଆଯାଇଛି କି?
ଅନେକ ସମୟରେ ସେୟା ହୁଏ। ଗୋଟେ ଆଇୱାସ୍, ବର୍ତ୍ତମାନ ଇଲେକ୍ସନ୍ ସମୟ, ପଞ୍ଚାୟତ ଇଲେକ୍ସନ୍ ଅଛି, ଇଲେକ୍ସନ୍ ହୋ ପୌର ନିର୍ବାଚନ ଅଛି, ସରି, ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଅଛି।
ପୌର ନିର୍ବାଚନ।
ତେଣୁ ଇଲେକ୍ସନ୍ ହୋ ହା ଘୋ ଘା ଅଛି, ସରକାରଙ୍କ ଛବି ଉପରେ କାହିଁକି ମଳିନ ହେବ, ତେଣୁ ଆମେ ହେଇ ଇମିଡ଼ିଏଟଲି ଆରେଷ୍ଟ କଲୁ। ତେଣୁ ଆମେ ତାକୁ ଆରେଷ୍ଟ କରୁଛୁ ନା ମୁଖ୍ୟ ଅଭିଯୁକ୍ତକୁ ଆରେଷ୍ଟ କଲୁ କହିଲେ। ତେଣୁ ବଳିକା ବକରା ସବୁବେଳେ ଏମିତି ପକାଯାଏ, ଏଇଟା କିଛି ନୂଆ କଥା ନୁହେଁ। କିନ୍ତୁ ବାରମ୍ବାର ବାରମ୍ବାର ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି କୌଣସି ବିଶିଷ୍ଟ ବ୍ୟକ୍ତି, ସେ ମନ୍ତ୍ରୀ ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଯନ୍ତ୍ରୀ ହୁଅନ୍ତୁ, ଯିଏ ହୁଅନ୍ତୁ, ଯଦି ବିଶିଷ୍ଟ ବ୍ୟକ୍ତିଙ୍କ ନାଁରେ କିଛି ଅଭିଯୋଗ ଆସୁଛି, ଯେତେ ଆପଣଙ୍କର ତଦନ୍ତ ଯେଉଁଭଳି ହେବା କଥା ତାଠୁ ଆହୁରି ଅଧିକ ସିରିୟସ୍ ତଦନ୍ତ ହେବା କଥା। ଏବଂ ସବୁବେଳେ ଗୋଟିଏ କଥା ସରକାର ଧ୍ୟାନ ରଖିବା ଉଚିତ।
ସେ ତ ନାଇଁ, ବିଶେଷ ସମୟ ମୋ ପାଖରେ ନାହିଁ, ମୋର ଆପଣଙ୍କ ଶେଷ ଦୁଇଟି ପ୍ରଶ୍ନ ରହିବ। ପ୍ରଥମ ହେଲା ଯେ ଏଇ ସରକାରଙ୍କର, ଏ ବିଜେଡ଼ି ସରକାରରେ ମନ୍ତ୍ରୀମାନଙ୍କ ବିରୁଦ୍ଧରେ, ବିଧାୟକମାନଙ୍କ ବିରୁଦ୍ଧରେ ଏମିତି ବାର ବାର ଏମିତି ଅଭିଯୋଗ କାହିଁ ଆଉଛି, ଆଉ ଯେଉଁଟାକି ଲୋକମାନେ ଦେଖୁଛନ୍ତି, ଫଟୋ ଦେଖୁଛନ୍ତି, ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଏମିତି କାହିଁକି ହେଉଛି?
ଦେଖନ୍ତୁ ଆଜ୍ଞା, ସରକାରଙ୍କର ଆପଣଙ୍କର ଯେହେତୁ ଆବସଲ୍ୟୁଟ୍ ମେଜରିଟି କନଜର ମୋର୍ ଦ୍ୟାନ୍ ମେଜରିଟି ଯେତେବେଳେ ଆସୁଛନ୍ତି ଏବଂ ଲୋକ ଜିତେଇକି ଆଣିଛନ୍ତି ବିଜେଡ଼ିକି ଏବଂ ସେ ଦେଖୁଛନ୍ତି ଯେ
ମାନେ ଏଠି କ'ଣ ସେ ଥିଓରିଟି କାମ କରୁଛି କି, absolute power corrupts?
Definitely, power corrupts and absolute power corrupts, absolutely, definitely ସେ ଥିଓରି କାମ କରୁଛି। ତେଣୁ ଆମର ଯଦି ଭୋଟରେ କିଛି ଅସୁବିଧା ହେଉନି, ଆମକୁ ଯଦି ଲୋକ ଏବେ ପସନ୍ଦ କରୁଛନ୍ତି, ତେଣୁ ଆମେ ମର୍ଡ଼ର କରିଛୁ କାହାକୁ, ଆମେ ଆପଣଙ୍କର ଆମେ କଳାକୁ ଧଳା କରିପାରିବୁ, ଧଳାକୁ କଳା କରିପାରିବୁ, ସବୁ କରିପାରିବୁ।
ମୋର ଲାଷ୍ଟ କ୍ୱେଶ୍ଚନ୍, ଆପଣ ଜଣେ ଆଇନଜ୍ଞ, ଆପଣ ଜଣେ କଂଗ୍ରେସର ନେତା ମଧ୍ୟ, ଆପଣ ନିର୍ବାଚନ ଲଢ଼ି ସାରିଛନ୍ତି କଂଗ୍ରେସ ଦଳରୁ, ଆପଣମାନଙ୍କର କ'ଣ କର୍ତ୍ତବ୍ୟ ରହିଛି? ଏହାକୁ ନେଇକି ଉଜାଗର କରୁନାହାନ୍ତି କାହିଁକି? ସରକାରଙ୍କୁ କାଠଗଡ଼ାରେ ଆପଣମାନେ ଛିଡ଼ା କରୁନାହାନ୍ତି କାହିଁକି?
ଦେଖନ୍ତୁ ଆଜ୍ଞା, ସରକାରକୁ କାଠଗଡ଼ାରେ ଛିଡ଼ା କରିବେ, ଉଜାଗର କରିବେ, ସବୁବେଳେ ଗଭର୍ଣ୍ଣମେଣ୍ଟ ଏଜେନ୍ସିଟା ରୁଲିଂ ପାର୍ଟି ହାତରେ ଥାଏ। ଆପଣଙ୍କ ଯେଉଁ ଆପଣ ପୋଲିସ ମାନେ, ଏଟା ପବ୍ଲିକ ପୋଲିସ କେହି କୁହନ୍ତିନି, ଏଟା ଆପଣଙ୍କ ଯିଏ ଯେତେବେଳେ ସରକାରରେ ପୋଲିସ ଯେମିତି ତାଙ୍କର ବୋଲି ଧରି ନିଆଯାଇଛି।
ସରକାରୀ ପୋଲିସ।
ଆଜି ବି ଆପଣ ଗାଁ ଗହଳିକି ଯାଆନ୍ତୁ ଯେ ଆଜ୍ଞା ମୋତେ ମୁଁ ମାଡ଼ ଖାଇଲି, ଇଏ କଲି, ଥାନାକୁ ଯାଇଥିଲି, ଥାନାବାଲା ମୁଁ ଏତଲା ରଖିଲିନି। କାହିଁକି ନା ସେ ଯିଏ ଅପରପକ୍ଷ ସେ ପୁରା ବିଜେଡ଼ି ବାଲା। ଆଜ୍ଞା ମୁଁ ତା ନାଁରେ ଏତଲା ଦେଲି, ତାକୁ ପୋଲିସ କିଛି କରୁନି। କାହିଁକି ନା ସେ ପୁରା ସେ ବିଜେଡ଼ିର ମେମ୍ବର ହେଇଛି, ସେ ପୁରା ସେ ବିଜେଡ଼ିର ସେକ୍ରେଟାରୀ ହେଇଛି। ତେଣୁ ରୁଲିଂ ପାର୍ଟି ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ ବା କରିବ ନାହିଁ ବୋଲି ଗୋଟେ ସାଧାରଣରେ ଏମିତି ଏକ ଧାରଣା ଅଛି ଏବଂ ସେ ଧାରଣା ମଧ୍ୟ ମିଥ୍ୟା ନୁହେଁ, ସେ ଧାରଣା ସତ୍ୟ। ଏବଂ ଆଜି ସାରା ଓଡ଼ିଶାରେ ଯେଉଁମାନେ ଭିକ୍ଟିମାଇଜ୍ ହେଉଛନ୍ତି ସେଇମାନେ ହେଉଛନ୍ତି ବିରୋଧୀ ଦଳ, ଏବଂ ବିରୋଧୀ ଦଳ ଏଇଥିପାଇଁ ଭିକ୍ଟିମାଇଜ୍ ହେଉଛନ୍ତି ଯେ ପୋଲିସ ଲୋକ ତ କହୁଛନ୍ତି ବିଜେଡ଼ି ପୋଲିସ, କିଛି ଜାଗାରେ ଆମର କିଛି ଅନେଷ୍ଟ ପୋଲିସ ଅଫିସର ଅଛନ୍ତି, କିଛି ଇମ୍ପାର୍ସିଆଲ ପୋଲିସ ଅଫିସର, ମୁଁ ଜେନେରାଲାଇଜ୍ କରୁନାହିଁ, କିନ୍ତୁ in most of the places ସରକାରଙ୍କର ହାତ ବାରିଶ ହେବା ସେଟା ଠିକ୍ ନୁହେଁ। ଯାହା ହେଲେ ବି ଯଦି ସରକାରଙ୍କ ହାତ, ଯେଉଁମାନଙ୍କର ପୋଲିସ, ଯେଉଁମାନଙ୍କ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ, ଯେଉଁମାନଙ୍କର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ସେ ଯଦି ଇମ୍ପାର୍ସିଆଲି କାମ ନ କରିବେ, ସରକାରଙ୍କର ହାତ ବାରିଶ ହେବ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବେ ନାହିଁ।
ତାହେଲେ ବିରୋଧୀ ହାର ମାନିଗଲେ?
ବିରୋଧୀ ହାର ମାନିଗଲେ ଆପଣଙ୍କର ଆନ୍ଦୋଳନ କରିବେ, ମୁର୍ଦାବାଦ ଜିନ୍ଦାବାଦ କହିବେ, ଅନଶନ କରିବେ, ମହାତ୍ମା ଗାନ୍ଧୀଙ୍କ ଷ୍ଟାଚୁ ଆଗରେ ବସିବେ, ଏମିତି କରି କିଛି ଦିନ ରହିଯିବେ, ତାପରେ ସେ ଭୁଲିଯିବେ ଲୋକ। ପରି ଭୁଲିଗଲେ, ମମିତା ଭୁଲିଗଲେ, ଆଜି ପୁଣି ଇଏ ଆସିଛି, ଆକୁ ଭୁଲିଯିବେ। ଆପଣମାନେ ମଧ୍ୟ ସମ୍ବାଦ, ସାମ୍ବାଦିକ, ଖବରକାଗଜ ସେ ଇସ୍ୟୁକୁ ସେଇଦିନ ବଞ୍ଚେଇକି ରଖି, ସେଇ ପର୍ଯ୍ୟନ୍ତ ବଞ୍ଚେଇ ରଖିବେ ଯେପର୍ଯ୍ୟନ୍ତ ସେ ଇସ୍ୟୁ ଲାଇଭଲି ଅଛି। ତାପରେ ନୂଆ ଇସ୍ୟୁ ଆସିଲେ ଆପଣ ମଧ୍ୟ ଆକୁ ଛାଡ଼ି ଦେଇକି ନୂଆ ଇସ୍ୟୁ ପଛରେ ଯିବେ। ସମସ୍ତେ ଆପଣମାନେ TRP ପଛରେ ଅଛନ୍ତି। ତେଣୁ ସମସ୍ତେ ଖାଲି ବିରୋଧୀ ଦଳ ଭୁଲିଗଲେ ନାହିଁ, ଆମ ମେମୋରି is very short, ସମସ୍ତେ ଭୁଲିଯିବା ଆମେ। କିଏ ମନେ ରଖିଛି ଆଜି ପରିକି? କିଏ ମନେ ରଖିଛି ସେ ଧର୍ଷଣ ଆଉ ଯେଉଁ ତା ପୂର୍ବରୁ ହେଇଥିଲା ଧର୍ଷଣ ଯେଉଁଟା ପୋଲିସ କରିଥିଲା ବୋଲି ଅଭିଯୋଗ ହେଇଥିଲା, କିଏ ତାକୁ ମନେ ରଖିଛି? କିଏ ରଖିଛି ସେ ଆପଣଙ୍କର ମାନବ ପ୍ରେମୀ ଆଦିତ୍ୟ ଦାସ ମର୍ଡ଼ର କେସ୍? କିଏ ମନେ ରଖିଛି ସେ ଫିଲ୍ମ ଷ୍ଟାର ଯିଏ ମରିଗଲେ ତାଙ୍କ ମର୍ଡ଼ର କେସ୍ କିଏ ମନେ ରଖିଛି? ତେଣୁ ଆମ ମେମୋରି ବହୁତ ସର୍ଟ। ହୋ ହା ଘୋ ଘା କରିକି ମୁର୍ଦାବାଦ ଜିନ୍ଦାବାଦ ମୁର୍ଦାବାଦ ଜିନ୍ଦାବାଦ କରିକି ଆମେ ରହିଯିବା, ଲୋକ ଭୁଲିଯିବେ। ଏବଂ କିଛି ଦିନ ପରେ ଆପଣଙ୍କ ଯେଉଁ ମାଟି ଆଜି ପୁଅକୁ ହରେଇଛି, ମାନସକୁ ହରେଇଛି, ଯେଉଁ ମାନସର ବାପା, ମା, ମାନସ
କିନ୍ତୁ ଶ୍ରୀଯୁକ୍ତ ନାୟକ, କିନ୍ତୁ ଶ୍ରୀଯୁକ୍ତ ନାୟକ, ପଲିଟିକାଲି ପଢ଼ାଯାଉଛି, ଶିକ୍ଷା ଦିଆଯାଉଛି କର୍ମକର୍ତ୍ତାମାନଙ୍କୁ, ରାଜନେତାମାନଙ୍କୁ ଯେ ଗୋଟିଏ ଛବିରାଣୀ କେସ୍, ଗୋଟିଏ ଅଞ୍ଜନା କେସ୍ ଜାନକୀ ପଟ୍ଟନାୟକଙ୍କ ସରକାରକୁ ଏ ରାଜ୍ୟରୁ ବିଦା କରିଦେଲା, କଂଗ୍ରେସ ଏପର୍ଯ୍ୟନ୍ତ ଉଧେଇ ପାରୁନାହିଁ ଓଡ଼ିଶାରେ। ତ ସେଇଭଳିଆ ଜିନିଷକୁ ଏଇ ସରକାର ବିରୁଦ୍ଧରେ କାହିଁକି ବିରୋଧୀ ଆଣିପାରୁନାହାନ୍ତି?
ସେଇଟା ବିରୋଧୀ ଦଳ, ମୁଁ ବିରୋଧୀ ଦଳ, ମୁଁ ତ ସିଧାସଳଖ ରାଜନୀତି ନଥିଲେ ମଧ୍ୟ ରାଜନୀତି, ମୁଁ ରାଜନୀତିରେ ଥିଲି ଏବଂ କଣ୍ଟେଷ୍ଟ କରିଛି। ସେଥିରେ ବିରୋଧୀ ଦଳଙ୍କର ନିଶ୍ଚିତ ଭାବରେ ବିରୋଧୀ ଦଳ ଯେଉଁଭଳି ଭାବରେ ସେମାନେ ନେଇଥିଲେ ଛବିରାଣୀ କେସ୍କୁ, ଯେଉଁ ଲେବୁଲକୁ ସେମାନେ ନେଇଥିଲେ ଆନ୍ଦୋଳନକୁ, ସେଇ ଲେବୁଲରେ ବିରୋଧୀ ଦଳ ପହଞ୍ଚି ପାରୁନି, ମାନିବାକୁ ପଡ଼ିବ। ସେଇ ଲେବୁଲକୁ ବିରୋଧୀ ଦଳ ନେଇପାରୁନାହାନ୍ତି ଆନ୍ଦୋଳନକୁ, ଏବଂ ବିରୋଧୀ ଦଳ ସେଇ ଲେବୁଲକୁ ନ ନେଇପାରୁଥିବାରୁ ଏବଂ ସେମାନେ ମୋଡ଼ି ତାକୁ ନିଜ ସପକ୍ଷରେ ନେଇଯାଉଥିବାରୁ, ତାକୁ ପେଞ୍ଚ କରି ନିଜ ସପକ୍ଷରେ ନେଇଯାଇଥିବାରୁ ଏବଂ କିଛି ଦିନ ପରେ ଭୁଲି ଯାଉଛନ୍ତି, ନୂଆ ଇସ୍ୟୁ ଆସୁଛି ଭୁଲି ଯାଉଛି, ନିର୍ବାଚନ ଆସିଲା ଏବଂ ଆମର ଘଟଣା ସମୟର ଘଟଣା ଚକ୍ରରେ ବିଭିନ୍ନ ପରିସ୍ଥିତି ଏବଂ ପରବର୍ତ୍ତୀ ପରିସ୍ଥିତିକୁ ଭୁଲିଯିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ବିରୋଧୀ ଦଳଙ୍କର ଅପାରଗତା ଏ କଥା ମଧ୍ୟ ମାନିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ।
ଧନ୍ୟବାଦ ଶ୍ରୀଯୁକ୍ତ ଧରଣୀଧର ନାୟକ। ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଶୁଣୁଥିଲେ, ସରକାରୀ ଦଳର ପେଞ୍ଚ, ବିରୋଧୀ ଦଳମାନଙ୍କର ଅପାରଗତା ଏବଂ ପବ୍ଲିକଙ୍କର ସର୍ଟ ମେମୋରି, ଏହା ହିଁ ସରକାରୀ ଦଳକୁ ସବୁବେଳେ ରାଜ କରିବା ପାଇଁ ସୁଯୋଗ ଦିଏ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବେଳେବେଳେ ଅପ୍ରାସଙ୍ଗିକ ହୋଇଯାଏ। ଆପଣମାନେ ଦେଖୁଥାନ୍ତୁ ଓଡିଶା ରିପୋର୍ଟର। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମୂଲ୍ୟବାନ ମତାମତ ମଧ୍ୟ ଦିଅନ୍ତୁ। ନମସ୍କାର।